ଆମର ଆଜି ଶାଗ ତରକାରୀ ହେବ ବନ୍ଧୁମାନେ, ସକାଳେ ଖାଇବା। ଆଉ ଆମ ଘରମଣି ତାର ସଜନା ଶାଗ ବାଛୁଛି ବସିକିରି ଟେବୁଲ୍ ଉପରେ। ତଳେ ବସିପାରେନା ସେ, ଟେବୁଲ୍ ଉପରେ ବସି ସଜନା ଶାଗ ବାଛୁଛି। ମୁଁ ବର୍ତ୍ତମାନ ଅନ୍ୟ କୋଶିଳା ଶାଗ ଆଉ ପରିବା କାଟିବି, ସେଟାକୁ ମଧ୍ୟ ଆପଣମାନଙ୍କୁ ଭିଜୁଆଲ୍ ଦେଖାଯିବ। କୋଶିଳା ଶାଗ କାଟିବି ଆଉ ପରିବା କାଟିବି ତଳେ ବସି। ଘରମଣି ଆମର ସଜନା ଶାଗ ବାଛୁଛନ୍ତି। ପୋକ ଫୋକ ନାହିଁ ତା ଦେହରେ? ଦେଖିକି କାଟେ, ଦେଖିକିରି ବାଛେ ପୋକ।
ବୁଢ଼ିଆଣୀ ଗୋଟା ଥିଲା, ପଳେଇଗଲା।
ପୋକଟାକୁ ଦେଖ, ମେନ୍ ହେଉଛି ପୋକ। ରାଧେ ରାଧେ ବନ୍ଧୁମାନେ, ଆଜି ସକାଳର ପରିବା କଥା। ସବୁଦିନ ମୁଁ କାଟେ ପରିବା, ଆପଣମାନଙ୍କୁ ଦେଖେଇଛି ଅନେକ ବାର। ଆଜି ସକାଳେ କିନ୍ତୁ ଆମର ଟିକେ ଶାଗ ତରକାରୀ ହେବ। ବାଇଗଣଟା ଟିକେ ପୋକ ଲାଗିଯାଇଛି। ଶାଗ ବାଡ଼ିରୁ ଆସିଲା, କୋଶିଳା ଶାଗ, ତାକୁ ଟିକେ ସକାଳେ ଆଜି ତରକାରୀ ହେବ, ଜାଉରେ ଖିଆ ହେବ, ସେ ତାର ରୁଟିରେ ଖାଇବ। ଆଉ ସେ ପରିପ୍ରେକ୍ଷୀରେ ଆମର ତରକାରୀରେ ବାଇଗଣଟିରେ ଟିକେ ପୋକ ଲାଗିଯାଇଛି। ବାଇଗଣ, ମୂଳା, ଜହ୍ନି, ବାକି ଆଳୁ, ସାରୁ, କୋଶିଳା ଶାଗ, ସଜନା ଶାଗ ଇଏ ମିଶିକିରି ଆଜି ତରକାରୀ ହେବ। ଜହ୍ନି ଏ ତିନିଟା ଯାକ ଜହ୍ନି ପକେଇଦେବି।
ଦିଟା ପକା, ଗୋଟା ରଖିଦେଇଥା।
ଆଚ୍ଛା, ହଉ।
ଜହ୍ନି ନାହିଁ, ଜହ୍ନି ମିଶିକି ତରକାରୀ ହେବ, ଡାଲମା ହେବ, ସବୁ ଜହ୍ନି।
ଆରେ, କଦଳୀ ଥିଲା ବା।
କଦଳୀ ଖଣ୍ଡେ ପକା।
କଦଳୀ ଥିଲା, ଖଣ୍ଡେ ପକେଇଦେବା। ତରକାରୀଟି ହେଲେ ମୁଁ ଖାଇକିରି କେନ୍ଦ୍ରାପଡ଼ା ଯିବି, ଟିକେ କାମ ଅଛି। ତାପରେ ଆଜି ଖରାବେଳେ ଗୋଟା ନିମନ୍ତ୍ରଣ ଅଛି ମୋର। ଆମର ଗ୍ରାମରେ ଗୋଟେ ଲକ୍ଷ୍ମୀ ପୂଜା ଗୋଟେ ଜାଗାରେ ହେଇଛି। ସେ ତାଙ୍କର ଆଜି ଧନତେରସରେ ଲକ୍ଷ୍ମୀ ପୂଜା କରିଛନ୍ତି। ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ଲକ୍ଷ୍ମୀ ପୂଜା କରିଛନ୍ତି ଆମ ଗ୍ରାମରେ। ନୂଆ ପ୍ରୟାସ ତାଙ୍କର। ସେଠିକି ନିମନ୍ତ୍ରଣ ହେଇଛି ମୋତେ ଖାଇବାକୁ ଯିବାକୁ ଖରାବେଳେ। ମୋର ସିଏ ହେଉଛି ଚଲା ବାଟ। ଆଉ ସେଠି ସାଙ୍ଗଟି ମୋର ମୁଖ୍ୟ ଭୂମିକା ନିଭାଉଛି, ଗୋବିନ୍ଦ ଘଡ଼େଇ। ସିଏ ଆଜି ସକାଳେ ମୋତେ କହିଲା ଖରାବେଳେ ଆସିବୁ, ତାଙ୍କର ଆଜି ଭୋଜି। ଆଉ କେନ୍ଦ୍ରାପଡ଼ାରୁ ଆସିଲେ ମୁଁ ସେଠିକି ଯିବି। ମଧ୍ୟାହ୍ନ ଭୋଜନ ସେଠି ଆମର ହେବ। ଗତକାଲି ଗୋଟେ ଥିଲା ମଠରେ କିଣା ବିକା ଖରିଦି ବିକ୍ରି ଗୋଟେ ପିଲାଟି ହେଉଥିଲା, ବାବାଜୀ ହେଇଯାଇଥିଲା। ପ୍ରାୟ ସପ୍ତାହରେ 2ରୁ 3 ଦିନ ଖଣ୍ଡେ ରହୁଛି ଭୋଜି ନିମନ୍ତ୍ରଣ। ସବୁଗୁଡ଼ାକୁ ଯାଇ ହେଉନି, ଗଲେ ବି ମୋତେ ଭଲ ଲାଗୁନି। ଅରୁଆ ଖାଇବା ଆଉ ସେଠିକାର ଯେଉଁ ଖାଦ୍ୟ ସବୁ ଛଣା ହେଇକିରି ହେଇଛି, ଛଣା ହେଇକିରି ସବୁ ତରକାରୀ ହେଉଛି ଆଜିକାଲି। କିନ୍ତୁ କାଲି ମଠରେ ପୁରୁଣା ପଦ୍ଧତିରେ ହେଇଥିଲା ଗୋଟେ ମରିଚ ପାଣି, ଅଭିନବ ଉପାୟରେ ପୁରୁଣା ପଦ୍ଧତିରେ ସିଝା ତରକାରୀ, ବଢ଼ିଆ ଲାଗୁଥିଲା। ମଠରେ କାଲି ହେଇଥିଲା। ତାର ଯିଏ ବ୍ୟବସ୍ଥା କରିଥିଲେ ସିଏ ମଧ୍ୟ ଆଗରୁ ଆମେ ଆଲୋଚନା କରିକିରି ତାକୁ କରିଥିଲୁ, ନାଇଁ ଆଉ ସିଝା ତରକାରୀ ଟିକେ କର, ଭଲ ଲାଗିବ ଖାଇବାକୁ। କାଲି ବି ଭଲ ଲାଗିଲା ଖାଇବା ଲାଗି। ମଠରେ ସିଝେଇକିରି ତରକାରୀ ହେଇଥିଲା, ପୁରୁଣା ମରିଚ ପାଣି ଯେଉଁଟା ଥିଲା। ଏବେ ତ ସବୁ ଆମର ମିକ୍ସଚର୍ ବୋଲି ଡାକୁଛନ୍ତି ତାକୁ, ସେଗୁଡ଼ା ଛାଣି ଦେଉଛନ୍ତି, ତେଲରେ ଛାଣି ଦେଉଛନ୍ତି ମିକ୍ସଚର୍, ସେ ଚାଲିଲା ଗାଡ଼ି। ମିକ୍ସଚର୍ ନାଁରେ ତେଲରେ ଛାଣିଦେବେ, ମସଲା ପୁଳାଇ ଖଣ୍ଡେ କଷିବେ, ପୁଳାଇ ଖଣ୍ଡେ ଦେଇକି ତେଲ ମସଲା ଦେଇ କଷି ତାକୁ ବସି ଘାଣ୍ଟି ଘୁଣ୍ଟି ଦେଇ ବାସ୍ ହେଇଗଲା। ପତ୍ରରେ ପଡ଼ୁ ପଡ଼ୁ ତେଲ ତାହାର ବୋଇବ, ଏମିତିଆ ତରକାରୀ ସେ। ପରିବାଟା ପାଖାପାଖି କଟା ହେଇଗଲା। କରିଦେ ତରକାରୀ ଖାଇବା। ମାଣ୍ଡିଆ ଯାଉ, ସବୁଦିନ ମୋର ସକାଳେ ମାଣ୍ଡିଆ ଯାଉ।
ଭାରି ପୁଷ୍ଟିକର ଖାଦ୍ୟ ମାଣ୍ଡିଆ ଯାଉ। ଆପଣମାନେ ବି ଖାଆନ୍ତୁ। ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନେ ଖାଆନ୍ତୁ କରିକିରି। ରିସାଇଟ୍ ଥରେ ଦେଖା ହେଇଥିଲା, ଫେସବୁକ୍ରେ ପଡ଼ିଥିଲା। ଆହୁରି ବନ୍ଧୁମାନେ କହୁଛନ୍ତି, ମଉସା ଆଉ ଟିକେ କେମିତି ଯାଉ କରୁଛନ୍ତି ଟିକେ ଦେଖାନ୍ତୁ। ଆଉ ଦିନେ କରିକି ତାକୁ ଦେଖେଇଦେବା ଟିକେ। କିଛି ନାହିଁ, ସାଧାରଣ ପଦ୍ଧତି, କିଛି ତାହାର କରିବାର ନାହିଁ। ଯାହା ବି ହେଉଛି ତାକୁ କରିକିରି ଖାଆନ୍ତୁ, କାହିଁକିନା ମୁଁ ନିଜେ ଅନୁଭବ କରୁଛି ଦେହଟା ମୋର ଭଲ ଲାଗୁଛି। ତାକୁ ଖାଇଲା ପରଠୁ ସୁସ୍ଥ ଲାଗୁଛି ଦେହ, ଆଉ ଖୁବ୍ ଶୀଘ୍ର ହଜମ ମଧ୍ୟ ହେଇଯିବ, ଭୋକ ଲାଗିବ ଖାଇବା ଲାଗି। ସବୁଦିନ ସକାଳ ଅଭ୍ୟାସ କରି ଖାଆନ୍ତୁ, ଭାରି ଭଲ ଜିନିଷଟି ମାଣ୍ଡିଆ ଯାଉ। ପରିବା କଟା ସରିଗଲା, ଜହ୍ନି ଗୋଟେ ରହିଲା। ବର୍ତ୍ତମାନ ଶାଗଟି ଦେଖନ୍ତୁ, ବାଡ଼ିରୁ ଆଜି ଆସିଛି, ଆମ ବାଡ଼ିରେ ହେଇଥିବା ଶାଗ, କୋଶିଳା ଶାଗ, ତାକୁ କାଟିଦେବା। ଶାଗଟା କାଟିବା ଟିକେ ଟାଇମ୍ ଟେକିଂ, ଖାଇବା ଲାଗି ଭଲ, କିନ୍ତୁ ତାକୁ କରିବା, ପ୍ରୋସେସିଂ କରିବା ଟିକେ କଷ୍ଟ। ଯାହା ବି ହଉ ଖାଇବାକୁ ତ ପଡ଼ିବ। ବାଡ଼ିରେ ହେଇଛି ଆମର ପାଳଙ୍ଗ, କେଉଁଦିନ ଆସିବ ପାଳଙ୍ଗ ମଧ୍ୟ ହେଇଗଲାଣି କଟା ହେବା ଭଳିଆ। ପାଳଙ୍ଗ ଆସିଲେ ସେ ମଧ୍ୟ ତରକାରୀ ହେବ। ପାଳଙ୍ଗ ରେଡ଼ି। ଆପଣମାନେ ସବୁ ଯଦି ବାଡ଼ିରେ କରିଥିବେ, ବାଡ଼ିରୁ ଆଣିକିରି ଖାଇବା ଆଉ କିଣିକିରି ଖାଇବା ଇଏ ଗୋଟା ଅଲଗା ପ୍ରକାର ଜିନିଷ। ବାଡ଼ି ଶାଗର ଉପାଡ଼ିକିରି ଆଣିବା, ତାକୁ ବାଛିବା କରିବା, ତା ଚାର୍ମ ଟିକେ ଅଲଗା, ସମ୍ପୂର୍ଣ୍ଣ ଭିନ୍ନ, ନିଆରା ସ୍ୱାଦ। ବାଛିବା ଟିକେ କଷ୍ଟ, ବାଛିକିରି କରିବା ଟିକେ ଡିଫିକଲ୍ଟ ଆଉ ସମୟସାଧ୍ୟ ମଧ୍ୟ, ଟାଇମ୍ ଟେକିଂ, କଷ୍ଟକର ବ୍ୟାପାର। ଟାଣ ହେଇଗଲାଣି ଶାଗ ଟିକେ, ନ ଖାଇଲେ ବୁଢ଼ା ହେଇଯିବ। ସମସ୍ତଙ୍କର ଶାଗ କାହାକୁ ଦେବ? ଜୁଡ଼ୁକା ଘରୁ ଗୋଟେ ଦେଇଦେଲେ ଯିବ କେତେବେଳେ ଉପାଡ଼ିକିରି। ତାଙ୍କର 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 ସମସ୍ତଙ୍କ ଶାଗ ଅଛି। ସମୟ ସାପେକ୍ଷ କରିବା ଲାଗି
ଗାଜର ଖାଇବା ଅଛି।
ମୁଁ ତ ଚୋବେଇବି, ଥାଉ। ଆଉ ତ ଖରାବେଳେ ଖାଇବାର ନାହିଁ।